ଅପରାହ୍ନ ଖବରକୁ ସ୍ୱାଗତ। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇ ଦିଲ୍ଲୀରେ ପେଟ୍ରୋଲ ଦର 109 ଟଙ୍କା 34 ପଇସା ଓ ଡିଜେଲ 98 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 15 ପଇସା ଓ ଡିଜେଲ 106 ଟଙ୍କା 23 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 32 ପଇସା ହୋଇଥିବା ବେଳେ ଡିଜେଲ 106 ଟଙ୍କା 99 ପଇସା ରହିଛି। ହ୍ୱାଇଟ୍ ହାଉସ୍ରେ କରୋନାର ବୁଷ୍ଟର ପାନ ନେଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଅନ୍ୟମାନେ ବୁଷ୍ଟର ପାନ ନେବାକୁ ଦେଲେ ଆହ୍ୱାନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି କଂଗ୍ରେସ କର୍ମୀମାନେ ବିମାନ ବନ୍ଦର ଛକରେ ଅଜୟ ମିଶ୍ରାଙ୍କ ଗାଡ଼ିକୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଛନ୍ତି। କରୋନା ବିରୋଧରେ ଏକାଠି ଲଢ଼େଇ କରିବାକୁ ହେଲେ ଦେଶ ଦେଶ ମଧ୍ୟରେ ଉତ୍ତମ ସମନ୍ୱୟ ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମ୍ରେ ଆୟୋଜିତ ଜି-20 ବୈଠକରେ ଆହ୍ୱାନ ଦେଇଛନ୍ତି। ଭାରତ ସବୁବେଳେ ସାରା ବିଶ୍ୱର ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ ସେ ନେଇ ଚେଷ୍ଟା କରୁଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କରୋନା ସଂକ୍ରମଣ ବେଳେ 150ଟି ଦେଶକୁ ଟିକା ଯୋଗାଇ ଦିଆଯାଇଥିଲା। 2022 ଶେଷ ସୁଦ୍ଧା ଭାରତରେ 500 କୋଟି ଟିକା ପ୍ରସ୍ତୁତ ହୋଇପାରିବ ବୋଲି ମୋଦି କହିଛନ୍ତି। ଏଥିସହ ବିଶ୍ୱ ନେତାଙ୍କ ସହ ବିଶ୍ୱ ଅର୍ଥନୀତି ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆଲୋଚନା ହୋଇଛି। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଭାରତକୁ ଅଂଶୀଦାର କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଜି-20 ବୈଠକରେ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଓ ଫଳପ୍ରଦ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନୌସେନାରେ ସାମିଲ ହୋଇଛି ପ୍ରଥମ P-15B guided missile destroyer। ଏହି ଜାହାଜର ଡେକ୍ରୁ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ବିଶାଖାପାଟଣାମ ନାମରେ ନାମିତ ଏହି ଜାହାଜ ହାସଲ କରିବା ଯୋଗୁଁ ନୌସେନାର ଶକ୍ତି ବୃଦ୍ଧି ହୋଇଛି। ଭାରତୀୟ ନୌସେନା କୌଣସି ପରିସ୍ଥିତିରେ ବି ଶତ୍ରୁ ପକ୍ଷର ମୁକାବିଲା କରିପାରିବ। ଏହି ଯୁଦ୍ଧ ଜାହାଜ ଲାଗି 35,800 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ପେଲୋଡ୍ କ୍ଷମତା 7000 ଟନ୍ ରହିଛି। ଏହାର ଲମ୍ବ 163 ମିଟର ଓ ଘଣ୍ଟା ପ୍ରତି ଏହା 56 କିଲୋମିଟର ବେଗରେ ଗତି କରିପାରିବ। ଏଥିରେ 50 ଅଫିସର ଓ 250 ଯାତ୍ରୀ ବା ସୈନିକ ବସିବାର କ୍ଷମତା ରହିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।